ସାଇ କି ତା ମାମା ନୁହଁ ହଳ ଦଉଛି। ସାଇ ଆଜି ପୁରୀ ମନ୍ଦିର ଯିବ ତ ବୁଲିବାକୁ।
ସେପଟେ ଯିବା, ଡେରି ହେଇଗଲା।
Hello friends, good morning, welcome to my channel. ଜୟ ଜଗନ୍ନାଥ। ଆଜି ଆମର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ପୁରୀ ବାହାରିଲୁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏବେ ବାହାରିଲୁ। ଆମେ ସବୁ ଯାଉଛୁ, ସାଇ, ତା ମାଉସୀ, ତା ବାବା ଆଉ ମୁଁ। ଆମେ ବହୁତ ଖୁସି ଅଛୁ। ଦେଖନ୍ତୁ, ବହୁତ ଜୋରେ ପବନ ହେଉଛି, ଶୁଭାଯିବ ନାହିଁ।
ଛିଡ଼ା ହେଇଛୁ, ଫୁଲ ତୋଳୁଛୁ। ଯାଇଲୁ ତା ବେଗରେ ଫୁଲ ତୋଳୁଛୁ। ହେଇ, ଯୋଉଠି ଯାଉଛୁ ଠାକୁରଙ୍କ ପାଇଁ, କୋଉଠିକି ଯିବୁ? କୋଉଠିକି ଯାଉଛୁ? କୋଉଠିକି ଯାଉଛୁ? ପୁରୀ ଯାଉଛୁ। ଏଇ ଫୁଲ ନେଇ ଠାକୁରଙ୍କୁ ପାଟିରେ ପୁରେଇକିରି।
ବଢ଼ିଆ ଜାଗାଟା ମଜା। ଆମେ ଦହିବରା ଦେଖି ଖାଇବା ପାଇଁ ରହିଲୁ।
ଧର, ଖା। କିଏ ସେ?
ଖାଇବ?
ଆଉ ଗୋଟେ ଚାମଚ।
ଖାଇ ମୁଣ୍ଡ କଣ? ହଁ, ଭଲ ଲାଗେ, ଟେଷ୍ଟି ଲାଗେ ମଧ୍ୟ। କାଲି ଖାଇନଥିଲୁ? ଭଲ ଲାଗୁନି? ମୁଁ ଗୁନିଟା ପାଇନି।
ଖାଇ ସାରିଲାଣି। ସାଇ ପାଇଁ ସାଧା ବରା ଦିଟା ମାଗିଆ। କଞ୍ଚା ଲଙ୍କା କଣ ପକାଉଥିଲ? ଭଲ ଲାଗେ।
5 ମିନିଟ୍ ଭିତରେ ନିଜେ।
କେତେ ଟଙ୍କାର ଦଉଛ କହିଲ? କେତେ?
ଦିଅ।
କେତେ କହିଲ? ତମର ପ୍ଲେଟ୍ କେତେ?
ସେଇ ହେଲା 20 ଟଙ୍କା ଦେଇଥିଲି, ହେଲା 15 ଟଙ୍କା।
20 ଟଙ୍କାରେ କେତେଟା ଦଉଛ?
ଛଅଟା। ଦିଟା ଦେଇଦେବି ଆଉ।
ଦେଇଦିଅ।
ସୋଲ ଫାଟିକିରି ଗଳି ପଡ଼ିବ ତଳକୁ ଯେମିତି।
କାହିଁକି? ଏମିତି କଥା।
ସବୁ ଜିନିଷ ଯେମିତି ଧରିବା କଥା ଧର।
ଭଲ ରାଗ। ଆଉ ଦହି ନାହିଁ? ସେ ଲଙ୍କା ଗୁଣ୍ଡ ଦିଅନି।
ଲଙ୍କା ଗୁଣ୍ଡ ନୁହେଁ।
ଚିଲି ଦିଅନି।
ଆମେ ମନ ଭରି 2 ପ୍ଲେଟ୍ ଦହିବରା ଖାଇଦେଲୁ।
ଦହି ନାହିଁ।
ଦହି ନାହିଁ।
ପେଟ ଭର୍ତ୍ତି, ଏବେ ଚାଲିଲୁ। ଆକାଶର ଦୃଶ୍ୟ କେତେ ସୁନ୍ଦର, ମନୋହର, ଜମା ବି ଛାଡ଼ୁନି।
ନୂଆ ନଈ, ନୂଆ ନଈ।
ନୂଆ ନଈ।
ସମୁଦ୍ରକୁ ଲାଗିଛି।
ଆମେ ଦେଖୁଛ।
କଣ ବୁଲେଇଲ ବୋଲି କହିବ।
ଚାଲ।
ପାଣି ଟିକେ ପିଇ।
ଇନ୍ଦ୍ରଦ୍ୟୁମ୍ନ ପୋଖରୀ।
ଏଇଟା ଇନ୍ଦ୍ରଦ୍ୟୁମ୍ନ ରାଜା।
ଇନ୍ଦ୍ରଦ୍ୟୁମ୍ନ ପୋଖରୀ।
ଏଇଟା ଇନ୍ଦ୍ରଦ୍ୟୁମ୍ନ ରାଜା ଏଇ ପୋଖରୀ ଖୋଳିଥିଲେ।
କେତେ ସୁନ୍ଦର।
ବ୍ରିଟିଶ ଅମଳରେ। ବହୁତ କାଳରୁ ୟାକୁ ଖୋଳିକିରି ରାଜା କଲେ ମନ୍ଦିର।
ପୋଖରୀଟା ଭଲ ଲାଗୁଛି ସାଇ କି?
ଭଲ ଲାଗିଲା। ଦେଖେ, ମୁଁ ତ ଝିଅକୁ ଟିକେ ଦେଖିଲି ନା,
ବୋଉ।
ଯାଇ ମୋ ଝିଅ, ଦେଖିଲ କେମିତି ପୋଖରୀ ଭଲ ଲାଗୁଛି?
ବାପା ଉପରେ ଭରସା ନାହିଁ କିଲୋ ମା?
ମୋ ଉପରେ ଭରସା ନାହିଁ? ବାପା ପକେଇବେ।
ତୋ ବୋଉ, ତୁ ଏମିତିଆ କଥା କହୁଛୁ? ଏମିତିଆ ଅସନା କଥା କହନ୍ତି?
ନା, ସେମିତି ଦୁଷ୍ଟ କଥା କହିବି।
ବୋଉ, ମୋରଟା ଥୁ କରିଦେ।
ହଉ।
ବଡ଼ଦାଣ୍ଡରେ ଆସି ପହଞ୍ଚିଗଲୁ। ଦେଖନ୍ତୁ।
ଫୋନ୍ ଭିତରକୁ ଆଲାଉ ନାହିଁ, ତେଣୁ ଏଠି ଫୋନ୍ ରଖିକିରି ମନ୍ଦିର ଦର୍ଶନ ନିମନ୍ତେ ଆମେ ବାହାରିଲୁ। ଆସିଲେ ଆପଣଙ୍କ ସହିତ କଥା ହେବି, ମନ୍ଦିରରେ ସବୁ କ'ଣ କ'ଣ କଲି ସେଗୁଡ଼ା ସବୁ କହିବି। ମନ୍ଦିରରେ ଆମେ 3 ଘଣ୍ଟା କାଳ ବୁଲି ବୁଲି ତଥାପି ମନ ଛାଡ଼ୁନି। ମନ୍ଦିରରୁ ବାହାରିଲୁ 1 ବାଜିଗଲା। ଅବଢ଼ା ଖାଇବା ପାଇଁ ମନ୍ଦିରରେ ରହିଥିଲୁ। ଅବଢ଼ା ଯେମିତି ଖାଇନେଲୁ, ଆମକୁ ଭଲ ଲାଗିଲା, ତେଣୁ ଆମେ ବାହାରକୁ ଆସିଲୁ। ପ୍ରବଳ ଜୋରେ ଖରା, ମୁଣ୍ଡ କିଛି ଫଟୋ ଉଠାଇ ନେଇ ଘରକୁ ବାହାରି ପଡ଼ିଲୁ। ଖରା ଜୋରରେ ହେଲାଣି। ଯଦି ଆପଣମାନଙ୍କୁ ଭିଡ଼ିଓଟି ତାହେଲେ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ।